ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କଳା ପଲସର ଆତଙ୍କ। ବନ୍ଧୁକ ମୁନରେ ଗହଣା ଦୋକାନୀଙ୍କ ଠାରୁ ପ୍ରାୟ ୫ ଲକ୍ଷ ଟଙ୍କାର ଗହଣା ଲୁଟ୍ ଅଭିଯୋଗ ହୋଇଛି। ରାତିରେ ଦୋକାନ ବନ୍ଦ କରି କିଛି ଗହଣା ଧରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୋକାନୀ ଜଣକ ମହମ୍ମଦ ନଗର ପାଟଣା ଛକରେ ଏ ଲୁଟ୍ ହୋଇଥିବା ଜଣାପଡ଼ିଛି। କିଛି ଦୁର୍ବୃତ୍ତ କଳା ପଲସରରେ ଆସି ଗହଣା ବ୍ୟାଗକୁ ଝାମ୍ପି ନେଇ ଖସି ପଳାଇଥିବା ଜଣାପଡ଼ିଛି। ଦୋକାନୀ ଜଣକ ଏନେଇ ଫୋନ୍ ଯୋଗେ ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଜନୈକ ଗହଣା ଦୋକାନୀ ଅଛି, ଏଇ ମହମ୍ମଦ ନଗର ପାଟଣା ଛକ ଉପରେ ଦୋକାନ କରିଛି। ଦୋକାନ ବନ୍ଦ କରିକି ଘରକୁ ଯାଉଥିଲା ତା ନିଜ ମୋଟରସାଇକେଲରେ ଗୋଟେ ବ୍ୟାଗରେ କିଛି ଅଳଙ୍କାର ଧରି। ଦୁଇ ଜଣ ପିଲା ଆସି ତା ବ୍ୟାଗଟାକୁ ଝାମ୍ପି ନେଇ ପଳେଇଲେ। ଫୋନ୍ ପାଇ ଆମେ ଚାରିଆଡ଼େ ନାକା ଲଗେଇଛୁ ଏବଂ ସବୁ ଭେରିଫାଏ କରୁଛୁ। ଗୋଟେ ପଲସର ଆସିଛନ୍ତି ଦୁଇ ଜଣ ବୋଲି ଯାହା ଖବର ଅଛି, ଚାରିଆଡ଼େ ଅଛୁ। ବର୍ତ୍ତମାନ ତା ଉପରେ ଆମେ ଅନୁସନ୍ଧାନ ଜାରି ରଖିଛୁ।
କେତେ ଟଙ୍କା କ'ଣ ସାର୍?
ଏକ୍ଜାକ୍ଟଲି ତ କହିହେବନି, କିଛି ତା ଭିତରେ ଗହଣା ଥିଲା ବୋଲି ସେ କହୁଛି। ଛୋଟ ଏଇ ଯେ ଝଳାଝଳି କରେ ଦୋକାନଟା, ତେଣୁକରି ତାକୁ ପ୍ରପରଲି ଭେରିଫାଏ କଲେ ଯାହା ଜଣାପଡ଼ିବ।
ମୁଁ ଏଠୁ ଦୋକାନ ବନ୍ଦ କରି ଗଲି। ତାପରେ ଗୋଟେ ଫୋନ୍ ଆସିଲା 15 ଭିତରେ। ଘଣ୍ଟା ହେଇଛି, କଥା ହେଇଛି, ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଁ ଠିଆ ହେଇଛି। ତାପରେ ଗୋଟେ ଗାଡ଼ି ଗଲା ପଲସର, କାହିଁ ଆଗ ଘେରିଦେଲେ ଆଉ ଧରିବାକୁ କାହିଁ ଏଇଠୁ କିଛି ମାନେ 10 ବ୍ୟାଗ ଖାତରେ ମୋତେ ଘୋଷାଡ଼ିଛି। ମାନେ ମୁଁ ଗାଡ଼ି ଆଉ ଛାଡ଼ୁନାହିଁ, ମୁଁ ଡିଗି ସହ ଗାଡ଼ି ସହ ପେଲି ପେଲି ଗଡ଼ିଆକୁ ନେଇଯାଉଛି। ସେଇଠି ଗୋଟେ ଗଡ଼ିଆ ଅଛି, ପୋଖରୀକି ନେଇଯାଉଛି। ତାପରେ ସେ ଯାହା କହୁଛି ନା, ସେ ଲାଷ୍ଟ କର୍ମୂଳ କି ପିସ୍ତଲ ଟେକିଦେଲା, ଏକଦମ ପିସ୍ତଲ ଟେକି ମାରିଦେଲା ଗୁଇଠା ଯେ ମୁଁ ଆଉ ପାରିନି। ତଥାପି ମୁଁ ସେ ଗହଣା ବ୍ୟାଗ୍ ଛାଡ଼ିଛି। ଛାଡ଼ିବା ପରେ ଆବେଳେ ଯେ ମାରିଦେଲା ଗୁଇଠା, ମୁଁ ପୁରା ଗଡ଼ିଆ ତଳେ ପଡ଼ିଛି ଏକଦମ। ତାପରେ ମୁଁ ଉଠିଲା ବେଳକୁ ଗଡ଼ିଆ ତଳୁ ସେମାନେ ବାହାରିକି ପୁରା ପଡ଼ିଗଲା।
କେତେ ଜଣ ଥିଲେ?
ଗୋଟେ ପଲସର ତିନି ଜଣ ଥିଲେ। ତାପରେ ଗୋଟେ ଗାଡ଼ି ଗଲା, ତା ସାଙ୍ଗ ଧରିଲା। ତା ସାଙ୍ଗ ଧରିବା ପରେ ଦୁଇ ଜଣ ଘାସିଲେ ଗାଡ଼ି। ଆଉ ତାପରେ
କେତେ କ'ଣ ଗହଣା ଥିଲା ସେଥିରେ?
ଗହଣା ରୂପା ଥିଲା ମିନିମମ୍ 5-7 କିଲୋ ଉପରେ ରୂପା ମାଲ ଥିଲା, ସୁନା ଥିଲା 70-80 ଗ୍ରାମ। କାଲି ବାହାଘର ମରିଗଲି ରେ, ବାହାଘର ଗଳା ମରିଗଲି।
ତମ କ୍ୟାମେରା ପାଇନି।